ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ସୋମବାର, କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିବା 4ଟା 16 ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା ତିଥି। ଆଜି ବଡ଼ ଓଷା ପର୍ବ ପାଳନ କରାଯିବ। ତା ସହିତ ଯେଉଁମାନେ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରନ୍ତି, ସେମାନେ ମଧ୍ୟ କରିପାରିବେ, କାରଣ ଆଜିର ରାତ୍ରି ପୂର୍ଣ୍ଣିମା ରାତ୍ରି। ଗୋଟିଏ ଦିନ ପରେ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣ ସମୟରେ କିଛି ଉପଚାର କରିପାରିଲେ ଅନେକାଂଶରେ ବାସ୍ତୁ ତ୍ରୁଟିରେ ସୁଧାର ପାଇପାରିବେ। ଯେଉଁମାନଙ୍କର ବାସ୍ତୁ ସମସ୍ୟା ରହିଛି, ସେମାନେ ଏହି ଉପଚାରଟି ଅବଶ୍ୟ କରନ୍ତୁ। ଏପରି ସୁଯୋଗ ଖୁବ୍ କମ୍ ଆସେ। ସମସ୍ତଙ୍କ ବାଡ଼ି ବଗିଚାରେ ପ୍ରାୟ ଅପରାଜିତା ଗଛ ଓ ଫୁଲ ରହିଛି। ଅନେକ କୁଣ୍ଡରେ ମଧ୍ୟ ଅପରାଜିତା ଲଗାଉଛନ୍ତି। ଏହି ଉପଚାରଟି ଅପରାଜିତା ଗଛର ସମ୍ବନ୍ଧୀୟ। ଚନ୍ଦ୍ରଗ୍ରହଣ ସମୟରେ ଶ୍ୱେତ ଅପରାଜିତା ଚେର ସଂଗ୍ରହ କରି ସଙ୍ଗରେ ରଖିଲେ କିମ୍ବା ପାଣିରେ ଘୋରି କପାଳରେ ଚିତା କରି ପିନ୍ଧିଲେ ସମସ୍ତ ବିପଦରୁ ଉଦ୍ଧାର ମିଳିଥାଏ। ଶତ୍ରୁତା କରୁଥିବା ବ୍ୟକ୍ତି ସହଜରେ ବଶୀଭୂତ ହୋଇଥାନ୍ତି। ଏହା ମୁଣ୍ଡ ବ୍ୟଥାରୁ ଆରୋଗ୍ୟତା ଆଣେ। ଚନ୍ଦ୍ରଗ୍ରହଣ ସମୟରେ ଗୃହର ଦକ୍ଷିଣ ପୂର୍ବ କୋଣରେ ଗଛଟିଏ ଲଗାଇଲେ ବାସ୍ତୁ ସମସ୍ୟା ଦୂର ହୋଇଥାଏ। ଯେଉଁମାନଙ୍କର ଖାଲି ସ୍ଥାନ ନାହିଁ ବା ଭଡ଼ା ଘର ବା ଫ୍ଲାଟ୍ ଘରେ ରହୁଛନ୍ତି, ସେମାନେ ଗଛଟିଏ କୁଣ୍ଡରେ ଲଗାଇ ଦକ୍ଷିଣ ପୂର୍ବ କୋଣରେ ରଖିପାରିବେ। ଏହା ଗୃହର ବାସ୍ତୁଦୋଷକୁ ଖଣ୍ଡନ କରିବା ସହିତ ଗୃହକର୍ତ୍ତାଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାଏ। କୌଣସି ବିଶେଷ କାର୍ଯ୍ୟରେ ଅପରାଜିତା ଫୁଲଟିଏ ସଙ୍ଗରେ ନେଲେ ବିପଦ ଦୂର ହୋଇ କାର୍ଯ୍ୟରେ ସଫଳତା ଆସିବାରେ ସାହାଯ୍ୟ କରେ। ଚନ୍ଦ୍ରଗ୍ରହଣ ସମୟରେ ଅବଶ୍ୟ ଏହି ଉପଚାର କରିବା ଉଚିତ। ଆଜି ମହାଗ୍ରହ ଚନ୍ଦ୍ର ମେଷ ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ଅଶ୍ରୁକ ଯୋଗ। ଶିଶୁଟିଏ ଜନ୍ମ ହେଲେ ସିଦ୍ଧହସ୍ତା ହୁଏ ଓ ସମସ୍ତ କାର୍ଯ୍ୟରେ ସଫଳତା ପାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମିଥୁନ ରାଶିର ଘାତବାର, ମେଷ ରାଶିର ଘାତ ଚନ୍ଦ୍ର। ପ୍ରଥମ ରଜଦର୍ଶନ ରାତ୍ରି 12ଟା 37 ଗତେ 10 ମାସ ଗଣ୍ଡଦୋଷ। ସ୍ୱର୍ଣ୍ଣ ପ୍ରବାଳ ସହିତ ରକ୍ତବସ୍ତ୍ର ଦାନ କରଣୀୟ। ରଜଶ୍ଚକ୍ରେ କାମତୁରା। ଆଜି ରାହୁକାଳ ଦିବା 7ଟା 22ରୁ 8ଟା 52 ପର୍ଯ୍ୟନ୍ତ, କାଳବେଳା ଦିବା 2ଟା 29ରୁ 3ଟା 43 ପର୍ଯ୍ୟନ୍ତ, ଅମୃତବେଳା ଦିବା 12ଟା 38ରୁ 2ଟା 52 ପର୍ଯ୍ୟନ୍ତ, ରାତ୍ର 7ଟା 41ରୁ 11ଟା 5 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ଆଜି ଘାତଚନ୍ଦ୍ର ରହିଛି। କିଛିଟା ବାଧାବିଘ୍ନ ଆସିପାରେ। ନୂତନ ଭାବେ କିଛି ଆରମ୍ଭ ନ କରିବା ଭଲ। ବୃଷ, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଅଯଥାରେ ଖର୍ଚ୍ଚର ଚାପ ପଡ଼ିପାରେ। ମିଥୁନ, ସୁଯୋଗର ସଦୁପଯୋଗ କରିପାରିଲେ ସବୁ ଦିଗରୁ ଲାଭବାନ୍ୱିତ ହୋଇପାରିବେ। କର୍କଟ, କର୍ମରେ ଉନ୍ନତି ଲକ୍ଷ୍ୟ କରିପାରିବେ। ମାନସିକ ସ୍ଥିତି ଠିକ୍ ରହିବ। ସିଂହ, ପୂର୍ବର ସମୟ ପରିବର୍ତ୍ତନ ହୋଇ କର୍ମରେ ଉତ୍ସାହ ଓ ଉନ୍ନତିର ଆଶା ରହିଛି। କନ୍ୟା, ମନ ଓ ଶରୀର ଉପରେ ଆଘାତ ଲାଗିପାରେ। ହଠାତ୍ ମାନସିକ ଯନ୍ତ୍ରଣା ପାଇପାରନ୍ତି। ତୁଳା, ସୁଖୀ ପାରିବାରିକ ଜୀବନ ବିତାଇଲେ ମଧ୍ୟ ହଠାତ୍ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ବିଛା, ଶାରୀରିକ ଅସୁସ୍ଥତା ରହିପାରେ। ମନ ଉପରେ ପଡ଼ିବା ଦ୍ୱାରା ମାନସିକ କଷ୍ଟ ପାଇପାରନ୍ତି। ଧନୁ, ସମୟ କିଛିଟା ପରିବର୍ତ୍ତନ ହେବ, ତେବେ ନିଷ୍ପତ୍ତିମୂଳକ କାର୍ଯ୍ୟରେ ବାଧା ଆସିପାରେ। ମକର, ବାଧାବିଘ୍ନ ଭଳି ମନେ ହୋଇପାରେ। କିଛି କାରଣକୁ ନେଇ ଅଶାନ୍ତି ଭୋଗିପାରନ୍ତି। କୁମ୍ଭ, ବନ୍ଧୁ ଓ ସହଯୋଗୀମାନେ ହତାଶ କରିପାରନ୍ତି। କଥା ଦେଇ ବଦଳି ଯାଇପାରନ୍ତି। ମୀନ, ହଠାତ୍ କୌଣସି କାରଣକୁ ନେଇ ପାରିବାରିକ ଅଶାନ୍ତି ଭୋଗିପାରନ୍ତି। ଅର୍ଥାଗମ ହେଲେ ମଧ୍ୟ ଖର୍ଚ୍ଚର ଚାପ ପଡ଼ିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।